ଏହି ଦୁନିଆରେ ଏମିତି ଅନେକ ବସ୍ତୁ ବା ପଦାର୍ଥ ଅଛି, ଯାହାର ସଂରଚନା ବିଷୟରେ ଆମେ ଅଳ୍ପ ବହୁତେ ଜାଣିଛୁ ବା ଜାଣି ହିଁ ନାହୁଁ। ଏପରି ଅନେକ ବସ୍ତୁ ବିଷୟରେ ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରିଥାଏ। ଆମେମାନେ ସମସ୍ତେ ପ୍ଲାଷ୍ଟିକ ବୋତଲ ବା ପ୍ଲାଷ୍ଟିକର ଅନ୍ୟ କୌଣସି ବସ୍ତୁ ଉପରେ ଏମିତି ନିର୍ଭର ହୋଇପଡ଼ୁଛୁ ଯେ ଏହା ଆମ ପାଇଁ କେତେ ଉପଯୋଗୀ ଓ ଅପଯୋଗୀ ତାହା ଜାଣିବାକୁ ଉଚିତ ମନେ କରୁନା। କିନ୍ତୁ ଏହାର ଉପକାରିତା ଗୁଣ ଯେତିକି, ଅପକାରୀ ତାଠାରୁ ଅଧିକ। ଏସବୁର ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଏମ୍ ଓଡ଼ିଆ କ୍ଲାସକୁ। ବନ୍ଧୁଗଣ, ଆଜିର ଏହି ଦୁନିଆରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ଏମିତି ହୋଇଛି ଯେ ଆମେ ଏହାକୁ ପ୍ରତିକ୍ଷଣ ବ୍ୟବହାର କରୁଛୁ। କିନ୍ତୁ ଏଥିରେ ଥିବା କିଛି ଏମିତି ରହସ୍ୟ ଯାହା ଆମେ ଜାଣିନାହୁଁ, ଯାହାକି ଦର୍ଶାଇଥାଏ ସେହି ବୋତଲର ବା ପ୍ଲାଷ୍ଟିକର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ପ୍ଲାଷ୍ଟିକର ସାମଗ୍ରୀରେ ତ୍ରିଭୁଜାକୃତି ଚିତ୍ର ମଧ୍ୟରେ କିଛି ସଂଖ୍ୟା ଥାଏ, ଯାହାକି ପ୍ଲାଷ୍ଟିକର ବ୍ୟବହାର ସମୟ ଓ ସତର୍କତା ବିଷୟରେ ଦର୍ଶାଇଥାଏ, ଯାହାକୁ RIC code କୁହାଯାଏ। ଆପଣମାନେ ଦେଖିଥିବେ କି ପ୍ଲାଷ୍ଟିକରୁ ନିର୍ମିତ ବସ୍ତୁର ତଳପଟରେ ଏକ ତ୍ରିଭୁଜାକାର ସିମ୍ବଲ ଥାଏ ଏବଂ ସେଥିରେ କିଛି ନମ୍ବର ଲେଖାଥାଏ। ଏହାକୁ RIC ବା ରେଜିନ୍ ଆଇଡେଣ୍ଟିଫିକେସନ୍ କୋଡ୍ କୁହାଯାଏ। ରେଜିନ୍ର ଅର୍ଥ ହେଉଛି ଏକ ପ୍ରକାର ପଦାର୍ଥ ଯେଉଁଥିରେ ପ୍ଲାଷ୍ଟିକ ତିଆରି ହୁଏ। ପ୍ଲାଷ୍ଟିକ ବିଭିନ୍ନ ପ୍ରକାର ରେଜିନ୍ରୁ ପ୍ରସ୍ତୁତ ହୁଏ ଏବଂ ଆଇଡେଣ୍ଟିଫିକେସନ୍ କୋଡ୍ର ଅର୍ଥ ସେହି ବସ୍ତୁ ବିଷୟରେ ଜାଣିବାର ସଂକେତ। ଏହି କୋଡ୍ରୁ ବୋତଲର କ୍ୱାଲିଟି ଓ ବ୍ୟବହାର କରିବାର ସୂଚନା ଥାଏ। ଏହି କୋଡ୍ ବ୍ୟବହାର ପ୍ରଥମେ ଆମେରିକାର ପ୍ଲାଷ୍ଟିକ ଉତ୍ପାଦନକାରୀ ସୋସାଇଟି ଅଫ୍ the plastic ଦ୍ୱାରା ବ୍ୟବହାର କରାଯାଇଥିଲା। ବର୍ତ୍ତମାନ RICକୁ ASTM international ଅନ୍ତରାଷ୍ଟ୍ରୀୟ ମାନକ ସଂଗଠନ ଦ୍ୱାରା ନିୟନ୍ତ୍ରଣ କରାଯାଉଛି। ଆପଣଙ୍କ ଅବଗତି ନିମନ୍ତେ, ପ୍ଲାଷ୍ଟିକକୁ ବନାଇବା ପାଇଁ ଟକ୍ସିକ୍ କେମିକାଲର ବ୍ୟବହାର ହୁଏ। ଏହାର ବ୍ୟବହାର ସବୁ ପ୍ରକାର ବୋତଲର ନିର୍ମାଣରେ ସମାନ ବ୍ୟବହାର ହୁଏ ନାହିଁ। ତେଣୁ ବୋତଲରେ ବିଭିନ୍ନ RIC code ଦିଆଯାଏ, ଯାହାକି ବୋତଲକୁ ଚିହ୍ନିବାରେ ସାହାଯ୍ୟ କରେ। ପ୍ଲାଷ୍ଟିକରେ RIC 1 ଠାରୁ 7 ପର୍ଯ୍ୟନ୍ତ ଥାଏ। ଏଥିମଧ୍ୟରୁ ଆଜି ଦୁଇଟି କୋଡ୍କୁ ଆମେ ଆଲୋଚନା କରିବା। କୋଡ୍ 1କୁ PET ବା PETE କୁହାଯାଏ, ଯାହାର ଅର୍ଥ ପଲିଥିଲିନ୍ ଟେରିଫଥଲେଟ୍। ଏହି ପ୍ଲାଷ୍ଟିକର ସର୍ବସାଧାରଣରେ ବ୍ୟବହାର ଅଟେ, ଯେଉଁଥିରେ ପ୍ରାୟତଃ ପାନୀୟ ବୋତଲର ଉତ୍ପାଦନରେ ବ୍ୟବହୃତ ହୁଏ, ଯେପରିକି କୋଲ୍ଡ ଡ୍ରିଙ୍କସ୍ ବୋତଲ, ଜାର, ଓଭନ ଟ୍ରେ, ଡିଟରଜେଣ୍ଟ ଏବଂ କ୍ଲିନର କଣ୍ଟେନର। ଏବଂ ଏହା ବାଦ ଏହି ପ୍ରକାରର ପ୍ଲାଷ୍ଟିକ ପଲିମର ବ୍ୟବହାର PET ଛିଦ୍ରପୂର୍ଣ୍ଣ, ବ୍ୟାକ୍ଟେରିଆକୁ ଧରି ରଖିବାରେ କ୍ଷମତା ଥାଏ, ଯାହାର ଅର୍ଥ ଏହାକୁ ଅଧିକ ସମୟ ବ୍ୟବହାର କରିବା କ୍ଷତିକାରକ। ଯଦି ଅଧିକ ଦିନ ଧରି ଏହି ପ୍ରକାର କଣ୍ଟେନରରେ କୌଣସି ଦ୍ରବ୍ୟ ରଖାଯାଏ, ତ ଏଣ୍ଟିମନି ନାମକ ଏକ ପ୍ରକାରର ରସ କ୍ଷରଣ ହୋଇଥାଏ। PETକୁ ଅପେକ୍ଷାକୃତ ସିଙ୍ଗଲ ୟୁଜ୍ ବା ୟୁଜ୍ ଆଣ୍ଡ ଥ୍ରୋ ଭାବେ ଧରାଯାଏ। ଏହାକୁ ଗୋଟେ ଥରରୁ ଅଧିକ ବ୍ୟବହାର ହାନିକାରକ ଅଟେ। HDPE, ଯାହାର ଅର୍ଥ ହାଇ ଡେନ୍ସିଟି ପଲିଥିଲିନ୍। ଏହାର ମାନେ ବସ୍ତୁ ଅଧିକ ଘନତ୍ୱ ପଲିଥିନ୍ରୁ ପ୍ରସ୍ତୁତ ଅଟେ। ଏହା ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ ପଲିମର, କାରଣ ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଓ କମ୍ ଖର୍ଚ୍ଚ ପଡ଼ିଥାଏ। ପ୍ଲାଷ୍ଟିକ ପରିବା ବ୍ୟାଗ୍, କ୍ଷୀର, ପାଣି ଓ ଜୁସ୍ କଣ୍ଟେନର ଇତ୍ୟାଦି ଏହି ପ୍ରକାର ପ୍ଲାଷ୍ଟିକରୁ ପ୍ରସ୍ତୁତ ହୁଏ। ଏହାକୁ ଷ୍ଟୋର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ, କାରଣ ଏଥିରେ ଲିକିଂ ହେବାର କମ୍ ବିପଦ ଥାଏ ଏବଂ ସାଧାରଣ ଭାବେ ମଧ୍ୟ ଏହାର ରିସାଇକେଲିଂ ମଧ୍ୟ କରାଯାଏ। କିଛି ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ଏହି ପ୍ଲାଷ୍ଟିକ ହରମୋନ ସମସ୍ୟା ସୃଷ୍ଟି କରେ। ଏହାର ଅଧିକ ପ୍ରଭାବ ସୂର୍ଯ୍ୟ କିରଣରେ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଜୁକେଟିଭ୍ ହେଇଯାଆନ୍ତୁ।